ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଗିରଫ କରିବା ପରେ ଗତକାଲି ରାତି 9:30ରେ ଝାରସୁଗୁଡ଼ା ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ। ଏହାପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଝାରସୁଗୁଡ଼ା ସବ୍ ଜେଲ୍ରେ ଗୋପାଳ ଦାସ ରହିଥିବା ବେଳେ ୭ ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡ ଆବେଦନର ଶୁଣାଣି କରିବେ କୋର୍ଟ। ଅପରପକ୍ଷରେ ଏହି ମାମଲାରେ ଯଥେଷ୍ଟ ପ୍ରମାଣ ସଂଗ୍ରହ ପାଇଁ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କୁ ଚାକିରିରୁ ବହିଷ୍କୃତ କରିଥିବା ବେଳେ ଗତକାଲି ଦିନ ତମାମ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଥିଲା। ହତ୍ୟାକାଣ୍ଡର କାରଣ ନେଇ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ତଦନ୍ତ ବାବଦରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କହିଛନ୍ତି ଯେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛି। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ। ସମସ୍ତ ସାକ୍ଷୀଙ୍କୁ ପଚରା ଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କହିଛନ୍ତି।
ପ୍ରଶାନ୍ତ ମହାନ୍ତି ରହିଛନ୍ତି ଆମ ସହିତ ବର୍ତ୍ତମାନ, ପଶ୍ଚିମ ଓଡ଼ିଶା ମୁଖ୍ୟ, ଏବଂ ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନାକୁ ବଢ଼ିବା। ପ୍ରଶାନ୍ତ, ଆଉ ପ୍ରଥମେ ଟିକେ ଅପଡେଟ୍ ରଖନ୍ତୁ ତ ବର୍ତ୍ତମାନ ଯେ କ'ଣ ସ୍ଥିତି ବର୍ତ୍ତମାନ ଝାରସୁଗୁଡ଼ାରେ?
ମନୋଜ, ଗତକାଲି ଝାରସୁଗୁଡ଼ାର ଯିଏ ପ୍ରିୟ ବିଧାୟକ ରହିଥିଲେ, ଜନପ୍ରିୟ ବିଧାୟକ ନବ ଦାସ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଝାରସୁଗୁଡ଼ା ରାଜନୀତି ଗୋଟେ ପ୍ରକାରର ସ୍ତବ୍ଧ ହୋଇଯାଇଛି। ଝାରସୁଗୁଡ଼ାର ଲୋକେ ମଧ୍ୟ ସ୍ତବ୍ଧ ଯେ ଏଭଳି ଏକ ଅଘଟଣ ଘଟିଲା, ଅସମୟରେ ଜଣେ ମନ୍ତ୍ରୀଙ୍କର ଜୀବନ ଗଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ରହିଥିବା ଜଣେ ପୋଲିସ ଏଏସ୍ଆଇଙ୍କ ଗୁଳିରେ ତାଙ୍କ ପ୍ରାଣ ଗଲା। ତ ଏଠି ପ୍ରଶ୍ନ ଉଠୁଛି, ଏଏସ୍ଆଇଙ୍କର ଗୁଳି କିଭଳି ଭାବରେ ଫୁଟିଲା, କାହିଁକି ଫୁଟିଲା, କେଉଁ ଉଦ୍ଦେଶ୍ୟ ରଖି ସେ ଫୁଟାଇଲେ ବା ଅନ୍ୟ କିଛି କାରଣ ଥାଇପାରେ କି? ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଏହି ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଗତକାଲି ଆପଣ ମଧ୍ୟ ଏକଥା ଜାଣିଥିବେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ସହିତ ହାଇକୋର୍ଟକୁ ମଧ୍ୟ ଲେଖାଯାଇଛି, ହାଇକୋର୍ଟ ରେଜିଷ୍ଟ୍ରାରକୁ ମଧ୍ୟ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଲେଖାଯାଇଛି ଏ ତଦନ୍ତର ସୁପରଭାଇଜ କରିବା ପାଇଁ। ତେଣୁ ମୋଟାମୋଟି କହିବାକୁ ଗଲେ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ତଦନ୍ତ ପ୍ରକ୍ରିୟା ଦାୟିତ୍ୱରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ରହିଛନ୍ତି। ଅରୁଣ ବୋଥ୍ରାଙ୍କ ସହିତ 3 ଜଣିଆ ଟିମ୍ ଝାରସୁଗୁଡ଼ାରେ ମଧ୍ୟ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଦିନ ତମାମ ଗୋପାଳ ଦାସ ଯିଏ ଏଏସ୍ଆଇ ରହିଥିଲେ, ଯିଏ ଗୁଳି ଫୁଟେଇଥିଲେ, ଯାହା ସର୍ଭିସ ରିଭଲଭରରୁ ଫୁଟିଥିଲା, ତାଙ୍କୁ ଝାରସୁଗୁଡ଼ାରୁ ଜିଲ୍ଲାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଦିନ ତମାମ ଜେରା କରାଯାଇଥିଲା। ଜେରା ସମୟରେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା ଯେ କିଭଳି ଫୁଟିଲା, କାହିଁକି ଫୁଟେଇଲେ, କ'ଣ ଉଦ୍ଦେଶ୍ୟ ରହିଥିଲା। ସେ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କୁ ଯେତେବେଳେ ତାଙ୍କ ପାଖରୁ ସର୍ଭିସ ରିଭଲଭରକୁ ଜବତ କରିଥିଲା ପୋଲିସ ଏବଂ ତାହା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା, ସେତେବେଳେ ତାଙ୍କର ଯେଉଁ 9 mm ପିସ୍ତଲ ତାଙ୍କୁ ସର୍ଭିସ ରିଭଲଭର ମିଳିଥିଲା, ସେଥିରେ 6ଟି ଗୁଳି ରହେ ଆଉ 6ଟି ଗୁଳି ସେ ସମ୍ପୂର୍ଣ୍ଣ ଭାବରେ ଲୋଡ୍ କରିକିରି ଆସିଥିଲେ। 3ଟି ଗୁଳି ଫୁଟିଥିଲା, 3ଟି ଗୁଳି ବନ୍ଧୁକ ଭିତରେ ରହିଥିଲା। ସେଥିରୁ ଗୋଟିଏ ଗୁଳି ବନ୍ଧୁକରୁ ଗୋଟିଏ ସ୍ଥାନରୁ ବାହାରି ତାହା ଆସି ଖୋକା ଭିତରେ ଥିଲା। ଯଦି ଆଉ ଥରେ ହାତ ଲାଗିଥାନ୍ତା ଟ୍ରିଗରରେ, ତାହେଲେ ଚତୁର୍ଥ ରାଉଣ୍ଡ ମଧ୍ୟ ଗୁଳି ଫୁଟିଥାନ୍ତା। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 3 ରାଉଣ୍ଡ ଗୁଳି ଜବତ କରିଛି। ଏକ ଅନୌପଚାରିକ ସୂତ୍ରରୁ ଯାହା ଖବର ଆସୁଛି ଯେ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଅଧିକ ଗୁଳି ଲାଗିଥିବାର ସୂଚନା ଆସୁଛି, କାରଣ ତାଙ୍କ ପକେଟରେ ଅନ୍ୟ ଆହୁରି କିଛି ଗୁଳି ରହିଥିବାର କଥା ମଧ୍ୟ ଏ ଖବର ମଧ୍ୟ ଆସି ପହଞ୍ଚୁଛି। ଯଦିଓ କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରିନାହାନ୍ତି ବା କୌଣସି ସ୍ପଷ୍ଟ ଉତ୍ତର ରଖିବାକୁ ଚାହିଁନାହାନ୍ତି, କିନ୍ତୁ ଯେହେତୁ ଏଡ଼େ ବଡ଼ ଗୋଟେ ଅଘଟଣ ଘଟିଯାଇଛି ଆଉ ଏ ଘଟଣାକୁ କିଭଳି ଭାବରେ ତାକୁ ଲୋକଙ୍କୁ ଗୋଟେ ପ୍ରକାରର ବିଶ୍ୱାସ ଦିଆଯାଇପାରିବ ଯେ ରାଜ୍ୟ ସରକାର ପ୍ରକୃତ ତଦନ୍ତ କରୁଛନ୍ତି, ତଦନ୍ତର ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି, ସେ ବିଶ୍ୱାସ ମଧ୍ୟ ଲୋକଙ୍କର ରହିଛି।
ପ୍ରଶାନ୍ତ, ଯୋଉ ସାକ୍ଷୀମାନେ ବା ପ୍ରତ୍ୟକ୍ଷଦର୍ଶୀମାନେ ସେଠାରେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ବି କ୍ରାଇମବ୍ରାଞ୍ଚ ତରଫରୁ କଥାବାର୍ତ୍ତା କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା ହେଇଛି।
ଯାହା ରହିଲା କୋର୍ଟର ବିଚାର ବିଧି,
ଏକଥାକୁ ନେଇକି ଟିକେ ସୂଚନା ଦିଅନ୍ତୁ। ଏବଂ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବା କ୍ରାଇମବ୍ରାଞ୍ଚ, ଏ କଥା ବି ମଧ୍ୟ ସାମ୍ନାକୁ ଆସୁଛି। କୋଉ କୋଉ ଜାଗାକୁ ଯାଇଥିଲେ କ୍ରାଇମବ୍ରାଞ୍ଚ? ଘଟଣାସ୍ଥଳ ତ ରହିଥିଲା, ସେଠାରେ ତ ନିଶ୍ଚିତ ଭାବରେ ଯାଞ୍ଚ କରିଥିବେ, ଏବଂ ଆଉ କୌଣସି ଜାଗାରେ କିଛି ଖିଅ ଖୋଜିବା ପାଇଁ ଚେଷ୍ଟା କରୁଥିଲେ କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅନେକ ଖିଅ ଖୋଜିବାକୁ ସମୟ ମଧ୍ୟ ବାକି ଅଛି, କାରଣ ଖିଅ ଖୋଜିବାକୁ ପଡ଼ିବ, ଖୋଜିବେ ମଧ୍ୟ। ଗତକାଲି ଯେଉଁ ଗୋଟେ ଦୁଇ ଦିନର ବ୍ୟବଧାନ, ଗତକାଲି ଗୋଟିଏ ଦିନ ହିଁ କ୍ରାଇମବ୍ରାଞ୍ଚ ତାଙ୍କର କାମ କରିଛନ୍ତି, କାରଣ ତା ପୂର୍ବ ଦିନ ଯେଉଁଦିନ ଦୁର୍ଘଟଣା ଏଭଳିଆ ଘଟଣା ଘଟିଥିଲା, ରବିବାର ଦିନ ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ଧ୍ୟା 7ଟା 7:30 ସମୟରେ ଆସି ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଏବଂ ବାଲିଷ୍ଟିକ୍ ଟିମ୍ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ସାହାଯ୍ୟ ନିଆଯାଇଥିଲା। ସେ ଘଟଣାସ୍ଥଳରେ ସେ ତଦନ୍ତ କରିଛନ୍ତି, ଘଟଣାସ୍ଥଳରେ କିଭଳି ସ୍ଥିତି ରହିଥିଲା, କେଉଁ ପରିସ୍ଥିତିରେ ଗୁଳି ଫୁଟିଥିଲା, ଗୁଳି କେଉଁ ସ୍ଥାନରେ ଫୁଟିଥିଲା, ଗୁଳିର ଖୋକା କେଉଁଠି ପଡ଼ିଥିଲା, ଏସବୁ କଥାକୁ ସେ ତଦନ୍ତ କରିଛନ୍ତି।
ତାପରେ ଗତକାଲି ଦିନ ତମାମ ଯେଉଁ ତଦନ୍ତ ହେଇଛି, ସେଥିରେ ପ୍ରଥମେ ଗୋପାଳ ଦାସ ଯିଏ ଏଏସ୍ଆଇ ରହିଛନ୍ତି, ତାଙ୍କ ବାସଭବନକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇଥିଲା। ବାସଭବନରେ ମଧ୍ୟ କିଛି ତନଖି କରିଥିଲେ, କିଛି ତଥ୍ୟ ଖୋଜିବାର ପ୍ରୟାସ କରିଥିଲେ। ଏହା ବ୍ୟତୀତ ଯେଉଁମାନେ ଉପସ୍ଥିତ ଥିଲେ, ଯେହେତୁ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ, ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଥାନାର ବ୍ରଜରାଜନଗର ଥାନା, ଗାନ୍ଧୀଚକ ଫାଣ୍ଡିର ପୋଲିସ ସେଠି ନିୟୋଜିତ ହେଇଥିଲେ, ସେମାନଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆଲୋଚନା କରିଛନ୍ତି ଏ ଘଟଣାକ୍ରମରେ ପୂର୍ବ ଏବଂ ପରବର୍ତ୍ତୀ ପରିସ୍ଥିତିର ସମସ୍ୟା ଉପରେ। ଯେଉଁ କଥା ଆପଣ ପଚାରୁଛନ୍ତି ଯେ ସିଏ ଆଉ କ'ଣ ତଦନ୍ତ କରିବେ, ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି ସେଇ ଦିଗ ଉପରେ ଯେ କ'ଣ ପାଇଁ ଏତେ କ୍ରୋଧ ରହିଥିଲା ଗୋପାଳ ଦାସଙ୍କର। କାରଣ ତାଙ୍କର ବନ୍ଧୁକ ଚଳାଇବାର ଯେଉଁ ଅନ୍ଦାଜ ରହିଥିଲା, ସେଥିରୁ ତା ପୂର୍ବ ସ୍ଥିତି ଯାହା ରହିଥିଲା, ଯାହା ସେଠାକାର ଲୋକ ଯେଉଁମାନେ କହୁଛନ୍ତି ଉପସ୍ଥିତ, ଯେ ସେ ଯେତେବେଳେ ମନ୍ତ୍ରୀ ଆସିବା ପୂର୍ବରୁ ଦାୟିତ୍ୱରେ ରହିଥିଲେ, ସେଠି ଟ୍ରାଫିକ୍ ରାସ୍ତା କ୍ଲିୟରାନ୍ସ ଦାୟିତ୍ୱରେ ସେ ରହିଥିଲେ, ରାସ୍ତା କ୍ଲିୟର କରିକି ମନ୍ତ୍ରୀକୁ ବାଟ କଢ଼େଇ ଆଣିବାର ତାଙ୍କର ଦାୟିତ୍ୱ ରହିଥିଲା। ସେ ସେଠାରେ ଯେତେବେଳେ ପୂର୍ବରୁ ପହଞ୍ଚିଥିଲେ, ସେତେବେଳେ ସବୁ ଉପସ୍ଥିତ ଲୋକଙ୍କ ସହିତ ତାଙ୍କର ଭଲ ବ୍ୟବହାର ରହିଥିଲା, ବହୁ ଲୋକଙ୍କ ସହିତ କରମର୍ଦ୍ଦନ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ହଠାତ୍ କାହିଁକି ତାଙ୍କ ମନରେ ଏଭଳି ଭାବନା ଆସିଲା ଏବଂ ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ସିଧାସଳଖ ଭାବରେ ସେ ନିଜ ସର୍ଭିସ ରିଭଲଭରକୁ କାଢ଼ି ଏକଦମ ଅତି ନିକଟରୁ ତାଙ୍କୁ ଗୁଳି ଚାଳନା କଲେ, ସେଇ ଦିଗକୁ ହିଁ ଖୋଜିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ। କାରଣ କ୍ରାଇମବ୍ରାଞ୍ଚ ଯଦି ସେଇ ଦିଗ ପ୍ରତି ଠିକ୍ ଜାଗାରେ ନ ପହଞ୍ଚିବ, ତାହେଲେ ତଦନ୍ତ ହୁଏତ ବାଟବଣା ହେଇପାରେ ବା ତଦନ୍ତରେ ତାକୁ ଦୋଷୀ ସାବ୍ୟସ୍ତ କରିବା ମଧ୍ୟ ମୁସ୍କିଲ ହେବ। ଏଠି ଦୋଷୀ ସାବ୍ୟସ୍ତ କୋର୍ଟ କରିବେ, କିନ୍ତୁ କୋର୍ଟ ପୂର୍ବରୁ ପୋଲିସ ଯଦି ବା କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ କୋର୍ଟରେ ଦାଖଲ ନ କରିବେ, ନିଶ୍ଚିତ ତାଙ୍କ ପାଇଁ ଏହା କଷ୍ଟକର ବ୍ୟାପାର ହେବ। ତେଣୁ ଗତକାଲି ଅରୁଣ ବୋଥ୍ରା ଯିଏ ଏଡିଜି ରହିଥିଲେ କ୍ରାଇମବ୍ରାଞ୍ଚର, ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆମେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବାର ପ୍ରୟାସ କରୁଛୁ, ଆଉ କିଛି ପ୍ରମାଣ ହାତରେ ଲାଗିଛି, ଆଉ କିଛି ପ୍ରମାଣ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆଜି ଯେଉଁ ସୂଚନା ରହିଛି, କୋର୍ଟର ବିଧି ବ୍ୟବସ୍ଥା ଅନୁସାରେ ଗତକାଲି ଯେତେବେଳେ ରାତି 9:30ରେ ଏଇ ଜେଏମ୍ଏଫ୍ସି କୋର୍ଟରେ ତାକୁ ପୁଟଅପ୍ କରାଯାଇଥିଲା, ଜେଏମ୍ଏଫ୍ସି ମାଜିଷ୍ଟ୍ରେଟ୍ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଆଉ ଆଜି ସେ ରିମାଣ୍ଡ ଆବେଦନ, ଯେଉଁ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ, ତାର ଆଜି ଶୁଣାଣି ହେବ। ଯାହା ସୂଚନା ଆସୁଛି ଯେ ଆଉ କିଛି ସମୟ ପରେ ତାର ଶୁଣାଣି ହେଇପାରେ, କାରଣ କୋର୍ଟ ବର୍ତ୍ତମାନ ଖୋଲୁଛି। କୋର୍ଟ କାର୍ଯ୍ୟ ଆରମ୍ଭ ହେବା ପରେ ହୁଏତ ଶୁଣାଣି ହେଇପାରେ। ଆଉ ଶୁଣାଣି ହେବା ପରେ ଯଦି ତାଙ୍କୁ ରିମାଣ୍ଡ ମିଳିଲା, ତାହେଲେ ଆଜି ସିନ୍ ରିକ୍ରିଏଟ୍ କରିବାର ମଧ୍ୟ ସୂଚନା ଆସୁଛି, କାରଣ ସିନ୍ ରିକ୍ରିଏସନ୍ ମଧ୍ୟ ହେଇପାରେ, କାରଣ ସେ ସ୍ପଟକୁ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନେବେ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ସେ ଫୁଟେଇଥିଲେ ତାହା ମଧ୍ୟ ଦେଖେଇବେ। ତେଣୁ ଇଏ ସବୁ ହେଉଛି ତଦନ୍ତର ପରିସରଭୁକ୍ତ। ନିଶ୍ଚିତ ଭାବରେ ଆମେ କହିବା କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ରହିବ, କାରଣ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା ହେଉଛି, ତାହା ପୁଣି ଜଣେ ପୋଲିସ ଅଧିକାରୀଙ୍କର। ନିଶ୍ଚିତ ଭାବରେ ଏ ଚାପ କ୍ରାଇମବ୍ରାଞ୍ଚ ଉପରେ ରହିବ, କାରଣ ସାଧାରଣ ଲୋକଙ୍କର ମଧ୍ୟ ଚାପ ରହିବ।
ବିଲକୁଲ।
ମନସ୍ତାତ୍ତ୍ୱିକ।
ନବ ଦାସ ଲଗାତାର ଭାବେ ବିଧାୟକ ଥିଲେ, ସ୍ଥାନୀୟ ନେତା ଥିଲେ, ଟାଣୁଆ ନେତା ଜଣେ ଥିଲେ ଏବଂ ଯେତେବେଳେ ପୋଲିସ କର୍ମଚାରୀ ଜଣେ ତାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି, ଏ ସମ୍ବେଦନଶୀଳ ଘଟଣା। ଅପେକ୍ଷା କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ରଖୁଛି, ଗୋପାଳ କାହିଁକି ମାରିଲେ, ୟା ପଛରେ ଆଉ କିଛି କାରଣ ରହିଛି କି, ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି।